କଇଁଛଙ୍କ ପାଇଁ ବିପଦ ଶାମୁକା। ଆଉ ଏହି ଶାମୁକା ଉପରେ ବଙ୍ଗ ମାଫିଆଙ୍କ ନଜର। ପ୍ରତିଦିନ ଚାଲାଣ ହେଉଛି ଟନ୍ ଟନ୍ ଶାମୁକା। ସବୁ ନିୟମକୁ ଫୁ କରି ଉଡ଼ାଇ ଦେଉଛନ୍ତି ମାଫିଆ, ଯାହାଫଳରେ ଅଲିଭ ରିଡଲେ କଇଁଛ ପ୍ରତି ପାଲଟିଛି ବିପଦ। ବେଆଇନ ଶାମୁକା ବ୍ୟବସାୟର ପେଣ୍ଠସ୍ଥଳୀ ପାଲଟିଛି ବାଲିଆପାଳ ବ୍ଲକର ସମୁଦ୍ର ଉପକୂଳ। ପ୍ରତିଦିନ ଶାମୁକା ସଂଗ୍ରହ କରି ମାଫିଆ ବାହାରକୁ ଟନ୍ ଟନ୍ ଶାମୁକା ପଶ୍ଚିମବଙ୍ଗ ଚାଲାଣ କରୁଛନ୍ତି। ବନ୍ୟପ୍ରାଣୀ ଆଇନକୁ ବେଖାତିର କରି ଦିନ ଦିନ ଧରି ଏହି ବେଆଇନ ଶାମୁକା ଚାଲାଣ କରାଯାଉଛି। ଶାମୁକା ଧରିବା ଓ ବିକ୍ରି କରିବା ବେଆଇନ ହୋଇଥିବା ବେଳେ ତାକୁ ମାନୁନାହାନ୍ତି ଏହି ମାଫିଆ ସବୁ, ଯାହାଫଳରେ ଶହ ଶହ କଇଁଛ ମରି ପଡୁଛନ୍ତି। ଖାଲି ସେତିକି ନୁହେଁ, ଏବେ ଅଲିଭ ରିଡଲେଙ୍କ ଅଣ୍ଡାଦାନ ସମୟ ହୋଇଥିବା ବେଳେ କୂଳକୁ ଆସୁନାହାନ୍ତି କଇଁଛମାନେ। ଦିନ ଦ୍ୱିପହରେ ସମୁଦ୍ର ବେଳାଭୂମିରୁ ଶାମୁକା ସଂଗ୍ରହ କରାଯାଇ ପାହାଡ଼ ଭଳି ଗଦା କରାଯାଉଛି। ଅସାଧୁ ବ୍ୟବସାୟୀଙ୍କ ବେଆଇନ ଶାମୁକା ବିକ୍ରି ନେଇ କିନ୍ତୁ ବିଭାଗୀୟ ଅଧିକାରୀଙ୍କ ନଜର ସେଥିରେ ନାହିଁ। ଏହି ବ୍ୟବସାୟୀ ଶାମୁକା ବିକି ମାଲାମାଲ ହେଉଛନ୍ତି। ସଂଗୃହୀତ ଶାମୁକା ବସ୍ତା ପ୍ରତି 40ରୁ 100 ଟଙ୍କାରେ କିଣାଯାଉଥିବା ବେଳେ ଦଲାଲ ବାହାରେ 4ରୁ 5 ହଜାର ପର୍ଯ୍ୟନ୍ତ ବିକ୍ରି କରି ମାଲାମାଲ ହେଉଛନ୍ତି। ସେପଟେ ଶାମୁକା ପାଇଁ ସମୁଦ୍ରରେ ବଡ଼ ବଡ଼ ଜାଲ ବିଛାଯାଉଥିବାରୁ ଅନେକ ମାଛ ଯାଆଁଳ ବି ନଷ୍ଟ ହେବାରେ ଲାଗିଛି। ପ୍ରତିଦିନ ମୃତ ଶାମୁକା ଓ ମାଛ ଯୋଗୁଁ ବେଳାଭୂମି ଦୂଷିତ ହେବା ସହ ପୂତିଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ତେବେ ଯାହାକୁ ନେଇ ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଇଏ କ'ଣ ତାର ହେଉଛି ଆମେ ଜାଣିନି, କିନ୍ତୁ ଲୋକମାନେ ଆମକୁ ପଇସା ଦେଉଛନ୍ତି। ଆଉ ସମୁଦ୍ର ଭାସି ଆସୁଛି, ଭାସିବା ଜିନିଷ ଆମେ ଛାକିକି ବୁରାକ 30 ଟଙ୍କା ଲେଖା ବେପାରୀକି ଆମେ ଦେଉଛେ। ସିଏ ତାଙ୍କର
କିଏ ପଇସା ଦେଉଛି କରିବା ପାଇଁ? କିଏ ଦେଉଛି?
ଆମକୁ ଦେଉଛେ ସେ ଝଡ଼ୁ ପାତର।
କ'ଣ କହୁଛନ୍ତି?
ସେ କହୁଛନ୍ତି, ତୁମେ ଶାମୁକା ଭାସି ଆସୁଛି, ତୁମେ ଛାକିକି ଧର, ତୁମକୁ ଉଚିତ ଦାମ କରିକି ଦିଆଯିବ।
ଅସୁବିଧା ହେଉଛି ମାନେ ଏଠି ଗେଣ୍ଡା ଆମ ଛାକିବା ହେତୁ ଆମର ଏଠି ନାଲି କଙ୍କଡ଼ା ବାହାରୁଥିଲେ, କିଛି ଲୋକ ଦେଖିବା ପାଇଁ ଆସୁଥିଲେ ଆଉ କଇଁଚ ଆସୁଥିଲେ ସମୁଦ୍ର କୂଳକୁ, ସେମାନେ ଆସୁନାହାନ୍ତି। ଆଉ ଲୋକ ରହୁଛନ୍ତି ମାନେ ସବୁବେଳେ ଇଏ ଗେଣ୍ଡା ଛାକାର ରହୁଛନ୍ତି ସବୁବେଳେ ଲୋକମାନେ, ଆଉ ବେଙ୍ଗଲ ଏ ଗେଣ୍ଡା ଛାକି ବଟଉଛନ୍ତି। ତେଣୁ ଆମେ ସେଇଗୁଡ଼ାକ ବନ୍ଦ କରିବା ପାଇଁ ଅଭିଯୋଗ। 500-700 ଖଣ୍ଡ ଲୋକ ଛାକୁଛନ୍ତି। ଆଉ ଆଜ୍ଞା।
କୁଇଣ୍ଟାଲ କୁଇଣ୍ଟାଲ ଚାଲାଣ?
ଆଜ୍ଞା।
ଅଲିଭ ରିଡଲେ କଇଁଚ ମାନେ ଅଣ୍ଡାଦାନ କରିପାରୁନାହାନ୍ତି।
ସେଇଟା ମୁଁ ଦେଖିବି ଆଜ୍ଞା। ସେଇଟା ଏବେ ଆପଣ କହିଛନ୍ତି, ସେଇଟା ଡିଏଫ୍ଓଙ୍କୁ ଅଲରେଡ଼ି ଡାଇରେକ୍ସନ୍ ଦିଆଯାଇଛି କି ସେଠି ଯାଇକି ଏନଫୋର୍ସମେଣ୍ଟ କରିବା ପାଇଁ। ଆମେ ଏବେ ରେଞ୍ଜ ଫରେଷ୍ଟ ଅଫିସରଙ୍କୁ ଡାକିକି ବି ସେଇଟା ନିର୍ଦ୍ଦେଶ ଦିଆଯାଇଛି। ଆମେ ଦେଖିବୁ, ସେଇଟା ବେଆଇନ ହିସାବରେ ଯଦି ହେଉଛି, ଆମେ ନିଶ୍ଚୟ ତାକୁ ଉପରେ
ଅଧିକ ଆଲୋଚନା ପାଇଁ ଆମ ବସ୍ତା ରିପୋର୍ଟର ରଞ୍ଜନ ଆମ ସହ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ରଞ୍ଜନ, ଶାମୁକା ଚାଲାଣ ହେଉଛି, ତେବେ ଅନେକ ଦିନ ଧରି ଏ ଚାଲାଣ ଆରମ୍ଭ ହେଲାଣି, ତେବେ ଡିଏଫଓ କ'ଣ କରୁଛନ୍ତି? କାହାରି ନଜର କାହିଁ ପଡ଼ିନି ଆଉ କ'ଣ ସବୁ ବିପଦ ସୃଷ୍ଟି ହେବ?
ହଁ, ଦେଖନ୍ତୁ ମୌସୁମୀ, ଆମେ ଯଦି କହି ରଖିବା, ଯୋଉ ସମୁଦ୍ର ବେଳାଭୂମି ଯୋଉ କଇଁଚ ମାନଙ୍କ ଅଣ୍ଡାଦାନ ଗୋଟେ ଯୋଉ ଅଲିଭ ରିଡଲେର କଇଁଚ ରହିଛି ଏବଂ ଯୋଉ ସମୁଦ୍ର ବେଳାଭୂମି ଯୋଉ ରହିଛନ୍ତି ନାଲି କଙ୍କଡ଼ା ରହିଛି, ସେମାନଙ୍କ ଚରାଭୂମି ପାଲଟିଛି। ଯଦି ଅଲିଭ ରିଡଲେର କଇଁଚ ଆସନ୍ତି ଏବଂ ଅଣ୍ଡାଦାନ ବେଳାଭୂମିରେ ଅଣ୍ଡାଦାନ କରନ୍ତି ଏବଂ ତାଙ୍କ ଛୁଆ ଫୁଟିଲା ପରେ ସମୁଦ୍ରକୁ ନେଇଯାଆନ୍ତି। କିନ୍ତୁ ଏବେ ଯୋଉ ଶାମୁକା ମାଫିଆ ମାନେ ମାତିଛନ୍ତି, ପ୍ରତ୍ୟେକ ଦିନ ସମୁଦ୍ର ବେଳାଭୂମିରେ 200ରୁ 250 ଲୋକ ଶାମୁକା ଛାଙ୍କୁଛନ୍ତି, ଯାହାଫଳରେ ଯୋଉ ଅଲିଭ ରିଡଲେର କଇଁଚ ମାନେ ଭୟରେ ବାହାରୁନାହାନ୍ତି। ଏହା ସହିତ ଯୋଉ ନାଲି କଙ୍କଡ଼ା ମାନେ ମଧ୍ୟ ଭୟରେ ବାହାରୁନାହାନ୍ତି। ଯଦି କହି ରଖିବା, ଯୋଉ ଅଲିଭ ରିଡଲେ କଇଁଚ ତ ଆସିପାରୁନାହାନ୍ତି ଏବଂ ନାଲି କଙ୍କଡ଼ା ବାହାରି ପାରୁନାହାନ୍ତି, କିନ୍ତୁ ଶାମୁକା ମାଫିଆ ମାନଙ୍କ ସକ୍ରିୟ ହେଇ ଉଠିଛନ୍ତି। ପ୍ରତ୍ୟେକ ଦିନ 200ରୁ 250 ଲୋକ ଯେତେବେଳେ ଶାମୁକା ଛାଙ୍କୁଛନ୍ତି, ସେଇ ଯୋଉ ସମୁଦ୍ର ଯୋଉ ମାଛ ଜାଳ ବା ମାଛ ଜାଳ ମଧ୍ୟ ନଷ୍ଟ ହଉଛି ଏବଂ ସମୁଦ୍ର ଯୋଉ ଲୋକମାନେ ଯୋଉ ଆମର ଶାମୁକା ଛାଙ୍କୁଛନ୍ତି, ଶାମୁକାକୁ ଅତି କମ ଦରରେ ମାତ୍ର 30ରୁ 40 ଟଙ୍କାରେ ମାଫିଆ ମାନେ ନେଉଛନ୍ତି ଏବଂ ପଶ୍ଚିମବଙ୍ଗ 3000ରୁ 4000 ଟଙ୍କା ରେଟ୍ ମଧ୍ୟ ବିକ୍ରି କରୁଛନ୍ତି କୁଇଣ୍ଟାଲ ପିଛା। ତେଣୁ ଯେଉଁ ଶାମୁକା ମାଫିଆ ମାନେ ସକ୍ରିୟ ହୋଇଛନ୍ତି, ଯାହାଫଳରେ ସମୁଦ୍ର ବାଲି ମାନେ ଅତଡ଼ା ଖାଉଛି ଏବଂ ନଦୀ କୂଳ ଖାଉଛି, ସମୁଦ୍ର ଯେଉଁ ଝାଉଁ ଜଙ୍ଗଲ ଅଛି, ଝାଉଁ ଜଙ୍ଗଲ ମଧ୍ୟ ନଷ୍ଟ ହଉଛି। ତେଣୁ ଏମାନେ ନେଇକି ବାରମ୍ବାର ମଧ୍ୟ ଅଞ୍ଚଳବାସୀ ମଧ୍ୟ ଡିଏଫଓ ପାଖକୁ ନିବେଦନ କରିଛନ୍ତି ଏବଂ ତହସିଲଦାର ପାଖରେ କହିଛନ୍ତି ଏବଂ କଲେକ୍ଟର ପାଖରେ ମଧ୍ୟ କହିଛନ୍ତି, କିନ୍ତୁ ଏ ବାବଦରେ କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ
ଆଚ୍ଛା ରଞ୍ଜନ, ଏଇ ଯୋଉ ଭିଜୁଆଲରେ ଆମେ ଦେଖୁଛୁ ଲୋକମାନେ ନିୟୋଜିତ ହୋଇଛନ୍ତି ଓ ଜବରଦସ୍ତ ଶାମୁକା ସଂଗ୍ରହ କରିକି ଆଣିକି ପାହାଡ଼ ଭଳି ଗଦା କରିଛନ୍ତି, କିଏ ଆଙ୍କୁ ଅନୁମତି ଦେଲା ଏଭଳି ଶାମୁକା ସଂଗ୍ରହ କରିବା ପାଇଁ? ଆଉ ଯେଉଁ ବ୍ୟବସାୟୀମାନେ ସେମାନଙ୍କଠୁ କିଣିକି ନେଉଛନ୍ତି ଶାମୁକା, କ'ଣ ସବୁ କାମରେ ଲାଗୁଛି ଏ ଶାମୁକା?
ଦେଖନ୍ତୁ, ଏ ବାବଦକୁ ଯଦି ବେଆଇନ ଭାବରେ ସେମାନେ ଉତ୍ତୋଳନ କରୁଛନ୍ତି, ଏହାକୁ କେହି କହିନାହାନ୍ତି। କିନ୍ତୁ ଯୋଉ ସ୍ଥାନୀୟ ଅଞ୍ଚଳ ସରପଞ୍ଚ ରହିଛନ୍ତି ଏବଂ କିଛି ମାଫିଆ ରହିଛନ୍ତି। ମାଫିଆ ମାନଙ୍କ ପ୍ରରୋଚନାରେ ଶାମୁକା ଛାକା ଯାଉଛି ଏବଂ ସେ ଶାମୁକାକୁ ପଶ୍ଚିମବଙ୍ଗ ଦଲାଲ ମାନଙ୍କୁ ବିକ୍ରି କରାଯାଉଛି। ଏଇ ସବୁ ଶାମୁକା ପଶ୍ଚିମବଙ୍ଗ ଯେଉଁ ବିକ୍ରି କରାଯାଉଛି, ସେମାନେ ସେଠି ଚୂନ ତିଆରି କରୁଛନ୍ତି ଏବଂ କୁକୁଡ଼ା ଖାଦ୍ୟ ମଧ୍ୟ ତିଆରି କରୁଛନ୍ତି, ଯାହାଫଳରେ ସେମାନେ ମାଲାମାଲ ହେଉଛନ୍ତି। କିନ୍ତୁ ସ୍ଥାନୀୟ ଅଞ୍ଚଳ ମାତ୍ର କେଇଟା ପଇସାରେ ସେମାନେ ନିଜକୁ ବିକ୍ରି କରିଦେଉଛନ୍ତି ଏବଂ ଯାହାଫଳରେ ଆମର ଯେଉଁ ସମୁଦ୍ର ବେଳାଭୂମି ଯେଉଁ ରହିଛି, ବେଳାଭୂମି ନଷ୍ଟ ହେଉଛି ଏବଂ ମାଛ ଯାଆଁଳ ଯେଉଁ ସମୁଦ୍ରରେ ମାଛ ଯାଆଁଳ ହେଉଛି, ମାଛ ଯାଆଁଳ ମଧ୍ୟ ନଷ୍ଟ ହେଉଛି। ତେଣୁ ସେମାନେ ବାରମ୍ବାର ନିବେଦନ କରାଯାଉଛି କି ସେମାନେ ସମୁଦ୍ର ବେଳାଭୂମିର ମାନେ ବିରତ ରୁହନ୍ତୁ। ଏବଂ ଯେହେତୁ ଅଲିଭ ରିଡଲେ କଇଁଚ ଆସୁଛନ୍ତି, ନାଲି କଙ୍କଡ଼ା ବାହାରୁଛନ୍ତି, ଯାହାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ମଧ୍ୟ ପର୍ଯ୍ୟଟକମାନେ ସମୁଦ୍ର ବେଳାଭୂମିକୁ ବୁଲିବାକୁ ଆସିଥାନ୍ତି। କିନ୍ତୁ ସେମାନେ ଯେହେତୁ ନାଲି କଙ୍କଡ଼ା ବାହାରୁ ନାହିଁ, ଅଲିଭ ରିଡଲେ କଇଁଚ ମଧ୍ୟ ଆସୁନାହାନ୍ତି, ତେଣୁ ପର୍ଯ୍ୟଟକମାନେ ଆସ୍ତେ ଆସ୍ତେ ଡଗରା ବେଳାଭୂମିକୁ ବୁଲିବା ପାଇଁ ମଧ୍ୟ ବନ୍ଦ କରିସାରିଲେଣି।
ନିହାତି ଭାବେ ରଞ୍ଜନ, ଆମେ ଯେଉଁଭଳି ଭାବେ ଦୃଶ୍ୟ ଦେଖୁଛୁ, ସମୁଦ୍ର କୂଳରେ ଏଭଳି ଶ୍ରମିକମାନଙ୍କୁ ନିୟୋଜିତ କରିଛନ୍ତି ଦଲାଲ ମାନେ ଓ ଏମାନେ ଦିନ ରାତି 24 ଘଣ୍ଟା ସେଠି ଶାମୁକା ସଂଗ୍ରହ କରୁଛନ୍ତି ଓ ତାକୁ ବଙ୍ଗ ଚାଲାଣ ହେଉଛି ସେ ଶାମୁକା। ତେବେ ନିହାତି ଭାବେ ଡିଏଫଓ ଏ ଘଟଣାକୁ ଗୁରୁତର ସହ ନେବା କଥା ଓ କାର୍ଯ୍ୟାନୁଷ୍ଠାନ ନେବା କଥା ଏହା ଉପରେ ଓ ଚାଲାଣକୁ ରୋକିବା କଥା। ଧନ୍ୟବାଦ ରଞ୍ଜନ, ଅଧିକ ଆଲୋଚନା ପାଇଁ।